Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଇଣ୍ଡିଆନ୍ ନେଭି ତରଫରୁ ଆସିଛି ବହୁତ ବଢ଼ିଆ ନିଯୁକ୍ତି, ଯେଉଁଥିରେ କି ଆପଣଙ୍କୁ 18 ବର୍ଷ ଏଜ୍ ହେବା ଦରକାର ନାହିଁ। ମାନେ 18 ବର୍ଷରୁ ତଳକୁ ପିଲା ବି ଆପ୍ଲାଏ କରିପାରିବେ। ଯେମିତିକି 17.5 ଏଜ୍ ଯଦି ଆପଣଙ୍କୁ ହେଇଛି, ନିହାତି ଭାବରେ ହେଇଥିବ ଏଇଟା, 17.5 ତ ନିହାତି ହେଇଥିବ, ଏଇଟା ଆପ୍ଲାଏ କରିପାରିବେ। ଠିକ୍ ଅଛି। ଇଏ ହେଉଛି ତାର ଡିଟେଲ୍ସ ନୋଟିଫିକେସନ୍। ଆପଣ ଏଇ ନୋଟିଫିକେସନ୍କୁ କେଉଁଠୁ ଚେକ୍ କରିବେ? ଆଣ୍ଡ କିଛି ଜଣ ଭାବିବେ କି ଏଇଟା ଫେକ୍ ହେଇଥିବ। ତ ଫେକ୍ କି ରିଏଲ୍ ଆପଣ ଜାଣିଥିବେ ଅଲରେଡ଼ି। ମୁଁ ଭିଡ଼ିଓ କରୁଛି ମାନେ ଏଇଟା ନିହାତି ଭାବରେ ରିଏଲ୍। ଆପଣ ଜାଣିଥିବେ, କୌଣସି ବି ନୋଟିଫିକେସନ୍ ଏମିତି ମୁଁ ଦିଏନି ଯାହାର ପ୍ରୁଫ୍ ମୋ ପାଖରେ ନଥାଏ। ତ ପ୍ରୁଫ୍ ତ ହେଲା ଏଇ ନୋଟିଫିକେସନ୍ ଫାଷ୍ଟ ଆପଣ ଦେଖିପାରିବେ। ଆଉ ଏଇ ନୋଟିଫିକେସନ୍କୁ କେଉଁଠୁ ପାଇବେ, ସେଟା ବି ମୁଁ ଆପଣଙ୍କୁ କହିଦେବି। ଆଣ୍ଡ ଏଇ ନୋଟିଫିକେସନ୍ ଆପଣ ଦେଖିବାକୁ ପାଇବେ, ଡିଟେଲ୍ସ ଲେଖା ହେଇଛି। ଆପଣ ଚାହିଁଲେ ଏଇ ନୋଟିଫିକେସନ୍କୁ ପଢ଼ିପାରିବେ। ବଟ୍ ମୁଁ ଆପଣଙ୍କୁ ସର୍ଟ ନୋଟିସ୍ଟାରେ ବୁଝେଇଦେବି। ସର୍ଟ ନୋଟିସ୍ଟା ଯେଉଁଟାକି ବୁଝିବା ପାଇଁ ଇଜି ହେବ, ୱେବସାଇଟ୍ରୁ ଆମେ ଦେଖିବା। ଠିକ୍ ଅଛି। ତ ଏଇଟା ହେଉଛି ତାର ନୋଟିଫିକେସନ୍। ଏ ନୋଟିଫିକେସନ୍କୁ ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି, ଡିଟେଲ୍ସ ପଢ଼ିକି ଜାଣିପାରିବେ ୟା ଏବାଉଟ୍ରେ। ଓକେ, ତ ଏଇଟା ମୁଁ ଛାଡ଼ିଦେବି ଆମ ଟେଲିଗ୍ରାମ ଗ୍ରୁପ୍ରେ, ଟେଲିଗ୍ରାମ ଚ୍ୟାନେଲ୍, ସରି, ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଜଏନ୍ କରିଯିବେ। କେମିତି କ'ଣ ଏକ୍ଜାମ୍ ହେବ କହିବି, ଏଜ୍ ଲିମିଟ୍ କେମିତି ରହୁଛି ସେଟା ବି କହିବି, କେତେ ତାରିଖ ସୁଦ୍ଧା ଆପଣଙ୍କୁ କେତେ ଏଜ୍ ହେଇଥିବା ଦରକାର, ଦେନ୍ ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଡିଟେଲ୍ସ ଆପଣଙ୍କୁ କହିବି। ତା ସହିତ ଏକ୍ଜାମ୍ ମୋଡ଼୍ କ'ଣ ରହୁଛି, କେମିତି କୋଶ୍ଚିନ୍ ଆସିବ, କେମିତି ପ୍ରିପାରେସନ୍ କରିବେ, ସବୁକିଛି ଡିଟେଲ୍ସ ଆମେ ଆଲୋଚନା କରିବା ଗୋଟେ ଭିଡ଼ିଓରେ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ଗୋଟିଏ ବି ଜିନିଷକୁ ମିସ୍ କରନ୍ତୁନି କି ଯାଇକି ସେ ଜିନିଷକୁ କମେଣ୍ଟ କରନ୍ତୁନି। ଯଦି ମୁଁ ସବୁ କମ୍ପ୍ଲିଟ୍ କରିଦେଲି, ତାପରେ ଆପଣଙ୍କର କିଛି ଡାଉଟ୍ ରହିଲା, ଦେନ୍ ଆପଣ କମେଣ୍ଟ କରିବେ। ଠିକ୍ ଅଛି। ତ ଯେଉଁ ଜିନିଷ ଭିଡ଼ିଓରେ କହିଛି, ସେ ଜିନିଷ କମେଣ୍ଟ କରନ୍ତୁନି ପ୍ଲିଜ୍। ଓକେ, ଯିବା ଦେଖିବା ସର୍ଟ ନୋଟିଫିକେସନ୍। ଦେଖନ୍ତୁ, ଏହାର ଆପ୍ଲାଏ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଆପ୍ଲାଏ ବହୁତ ଶୀଘ୍ର ଷ୍ଟାର୍ଟ ହେଇଯାଉଛି। କହିଦେବି ଡେଟ୍। ଇଣ୍ଡିଆନ୍ ନେଭି ଆପଣଙ୍କର ବହୁତ ବଢ଼ିଆ ପୋଷ୍ଟ, ଯେଉଁଟାକି ଅର୍ଗାନାଇଜେସନ୍ ନେମ୍ ରହିଛି ଇଣ୍ଡିଆନ୍ ନେଭି। ଦେନ୍ ଆପଣଙ୍କର ଜବ୍ ଟାଇପ୍ କଥା ଯଦି କହିବା, ନିହାତି ଭାବରେ ପରମାନେଣ୍ଟ ହିଁ ରହିବ ଆଉ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଆପଣଙ୍କର। ତାପରେ ଏଇଟା ଆପଣ ନେମ୍ ଅଫ୍ the post ଆପଣଙ୍କର ଏଇଟା ରହୁଛି କ'ଣ? MR post ରହୁଛି। ଓକେ, ମ୍ୟାଟ୍ରିକ୍ ରିକ୍ରୁଟ୍ ପୋଷ୍ଟ ରହୁଛି। ଆପ୍ଲିକେସନ୍ କେମିତି ନା ଅନଲାଇନ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି। କେଉଁଠି ପୋଷ୍ଟିଂ ହେବ? ଇଣ୍ଡିଆରେ ହିଁ ଆପଣ ପୋଷ୍ଟିଂ ପାଇବେ। ଏମିତି ନାହିଁ କି ଆପଣ ଓଡ଼ିଶାରେ ହିଁ ପୋଷ୍ଟିଂ ପାଇବେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ବଟ୍ ଆପଣ ଇଣ୍ଡିଆ ଭିତରେ ହିଁ ପୋଷ୍ଟିଂ ପାଇବେ। ଠିକ୍ ଅଛି। ସେମିତି କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ହେଲା, both male and female apply କରିପାରିବେ। କିଛି ଏମିତି ନାହିଁ କି ପୁଅମାନେ ଆପ୍ଲାଏ କରିପାରିବେ, ଝିଅମାନେ ଆପ୍ଲାଏ କରିପାରିବେନି, ସେମିତି କିଛି ନାହିଁ, ସମସ୍ତେ ଆପ୍ଲାଏ କରିପାରିବେ। ଆଉ ଲାଷ୍ଟ ଡେଟ୍ କଥା ଯଦି କହିବା, ଆପଣଙ୍କର 27 ମେ 2024 ହେଉଛି ଲାଷ୍ଟ ଡେଟ୍। ୟା ପୂର୍ବରୁ ଆପଣ ଆପ୍ଲାଏ କରିଦିଅନ୍ତୁ। ତ ଷ୍ଟାର୍ଟିଂ ଡେଟ୍ କହୁଛି, ୱେଟ୍ କରନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ କ'ଣ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି, as per Navy Agniveer requirement 2024 official notification, candidate must have completed certain qualification. କ'ଣ ଦେଖନ୍ତୁ, 10th class with 50% mark from a recognized board। ମାନେ +2 ବି ଆପଣଙ୍କ ଦରକାର ନାହିଁ। +2 ରେଜଲ୍ଟ ନ ବାହାରିଲେ କିଛି ଅସୁବିଧା ନାହିଁ। ଆପଣ ଚାହିଁଲେ ଏବେ ବି ଆପ୍ଲାଏ କରିପାରିବେ। ଯେଉଁମାନେ +2 ଏକ୍ଜାମ୍ ଦେଇଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ +3 ପଢ଼ୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ PG କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ PhD କରୁଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ଏଥିରେ ଓନ୍ଲି ଆପଣଙ୍କୁ 10thଟା ପାସ୍ କରିଥିବା ଦରକାର। ଯେଉଁମାନେ 10th pass କରିଛନ୍ତି, ତା ସହିତ 50% ମାର୍କ 10thରେ ସ୍କୋର୍ କରିଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତେଣୁ ଏଇଟା ବହୁତ ଇଜି ହେବ ଆପଣଙ୍କୁ ଆପ୍ଲାଏ କରିବାକୁ। ତ ଦେଖନ୍ତୁ, ତାପରେ ରହିଛି ସାଲାରୀ ଷ୍ଟ୍ରକ୍ଚର। ଯେମିତି ମୁଁ ଆପଣଙ୍କୁ କହିଛି, ସାଲାରୀ ହେଉଛି କ'ଣ? 30,000 ପର୍ ମନ୍ଥ ଆପଣଙ୍କର ରହିଛି ସାଲାରୀ। ଦେନ୍ ସିଲେକ୍ସନ୍ ପ୍ରୋସିଜିଓର, କେମିତି ସିଲେକ୍ସନ୍ ଆପଣଙ୍କର କରାଯିବ। ଦେଖନ୍ତୁ, ତିନିଟା ଷ୍ଟେଜ୍ରେ ଆପଣଙ୍କ ସିଲେକ୍ସନ୍ ରହୁଛି। ଫାଷ୍ଟ ରହୁଛି ଆପଣଙ୍କର CBT, ଯେଉଁଟାକି ଇଣ୍ଡିଆନ୍ ନେଭି ଏଣ୍ଟ୍ରାନ୍ସ ଟେଷ୍ଟ ଗୋଟେ ରହୁଛି ଆପଣଙ୍କର। CBT କଲେ କମ୍ପ୍ୟୁଟରରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ। ଦେନ୍ ଆପଣଙ୍କର ଫିଜିକାଲ୍ ଟେଷ୍ଟ କରାଯିବ। ଦେନ୍ ଆପଣଙ୍କର ଡକୁମେଣ୍ଟକୁ ଭେରିଫିକେସନ୍ କରାଯିବ। ଯାହା ବି ଆପଣ ଡକୁମେଣ୍ଟ ଦେଇଥିବେ, ସାର୍ଟିଫିକେଟ୍ ସବୁ କ'ଣ କ'ଣ ଲାଗିବ କହିବି, କ'ଣ କ'ଣ ଡକୁମେଣ୍ଟ ଲାଗିବ, ସେ ସବୁତିକ ଡକୁମେଣ୍ଟକୁ ଆପଣଙ୍କର ଭେରିଫାଏ କରାଯିବ। ଫାଷ୍ଟ କିନ୍ତୁ ଆପଣଙ୍କ କାମ ହେଲା ଏଇଟାକୁ କ୍ୱାଲିଫାଏ କରିବା ହେଲା। ଯେଉଁମାନେ ଏଇ CBT exam qualify କରିବେ, ଯେଉଁମାନେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ କ୍ୱାଲିଫାଏ କଲେ, ତ ସେଇମାନଙ୍କୁ ଡକାଯିବ ଫିଜିକାଲ୍ ଟେଷ୍ଟ ପାଇଁ। ଦେନ୍ ତାଙ୍କ ଫିଜିକାଲ୍ ଟେଷ୍ଟ ହେଇଗଲା, କମ୍ପ୍ୟୁଟର ଟେଷ୍ଟ ହେଇଗଲା, ସରି, କମ୍ପ୍ୟୁଟର ଏକ୍ଜାମ୍ ସରିଗଲା, ଫିଜିକାଲ୍ ଟେଷ୍ଟ ହେଇଗଲା, ଦେନ୍ ତାଙ୍କର ଡକୁମେଣ୍ଟଟା ଭେରିଫାଏ କରାହେଇକି ତାଙ୍କୁ ପୋଷ୍ଟିଂ ଦିଆଯିବ। ଏକ୍ଜାମ୍ ମୋଡ଼୍ କଥା ଯଦି କହିବା, ମୁଁ ଯେମିତି କହିଥିଲି ଆପଣଙ୍କୁ, ଅନଲାଇନ୍ ହିଁ ଏକ୍ଜାମ୍ ହେବ। ଆପଣଙ୍କୁ କମ୍ପ୍ୟୁଟର ଏକ୍ଜାମ୍ ଦେବାକୁ ପଡ଼ିବ। ଟାଇମ୍ ହେଉଛି 30 ମିନିଟ୍, ମାତ୍ର 30 ମିନିଟ୍ରେ ଆପଣଙ୍କର ଏକ୍ଜାମ୍। 30 ମିନିଟ୍, ଅଧଘଣ୍ଟା ଏକ୍ଜାମ୍ ଦେବେ। ମିଡ଼ିୟମ୍ ଅଫ୍ ଏକ୍ଜାମ୍ ବାଇଲାଙ୍ଗୁଏଲ୍ ଆସୁଛି। ଦେନ୍ ଆପଣଙ୍କର type of exam objective type question, ମାନେ MCQ type question ରହିବ। ତା ସହିତ ଆପଣଙ୍କ ନେଗେଟିଭ୍ ମାର୍କିଂ ହେଉଛି 0.25ର ନେଗେଟିଭ୍ ମାର୍କିଂ ରହୁଛି, 0.25ର ନେଗେଟିଭ୍ ମାର୍କିଂ। ତେଣୁ ସବୁ କୋଶ୍ଚିନ୍ ଆଟେଣ୍ଡ କରିବେନି, ଯେଉଁ କୋଶ୍ଚିନ୍ ଆସୁଛି ତାକୁ ହିଁ ଆଟେଣ୍ଡ କରିବେ, ଯେଉଁଟା ନ ଆସୁଛି ତାକୁ ଛାଡ଼ିବେ। ଦେନ୍ ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ଜେନେରାଲ ପିଲାଙ୍କ ପାଇଁ 649, EWS ପାଇଁ 649, ସମସ୍ତଙ୍କ ପାଇଁ 649 ରହିଛି। SC, ST ସମସ୍ତଙ୍କ ପାଇଁ 649। ତ ହଁ, ଏବେ ଦେଖିବା ଡକୁମେଣ୍ଟ କ'ଣ ସବୁ ଦରକାର। ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆପଣଙ୍କର ଦରକାର ହେବ, ମାର୍କସିଟ୍ ଦରକାର ହେବ। ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ମାନେ ଆପଣ 10th ଯଦି ଏକ୍ଜାମ୍ ସାର୍ଟିଫିକେଟ୍ ରଖିଥିବେ, ନିହାତି 10th certificate ରଖିଥିବେ, କ'ଣ ଦେବେ ତ ଆଉ 10th certificate ଦେବେ। ଦେନ୍ +2 ତ ଏଠି ମାଗିନି, ତ ଆପଣଙ୍କୁ ଦେବା ଦରକାର ହେବନି। ଆପ୍ଲାଏ କଲାବେଳେ ଓନ୍ଲି 10th ହିଁ ମାଗିବ। ଅଲ୍ ଯେଉଁ ଲେଖିଛି, ଖାଲି 10th ହିଁ ମାଗିବ। ଠିକ୍ ଅଛି। ଦେନ୍ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ। Then caste certificate, Aadhaar card, then resident certificate, then experience certificate ଯଦି ଆପଣଙ୍କର ଅଛି ଦେବେ। ଦେନ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଯଦି ଅଛି ନିହାତି ଭାବରେ ଦେବେ। ଭୋଟର ID card ଯଦି ହେଇଥିବ ତ ଦେବେ। ତାପରେ ନେଭିରେ ଆପଣଙ୍କର ରହୁଛି, ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍, ଆପ୍ଲାଏ ଡେଟ୍ ହେଉଛି ଆପଣଙ୍କର 13 ମେ 24ରେ ଷ୍ଟାର୍ଟ ହେଉଛି। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 27 ମେ 24। ଠିକ୍ ଅଛି। ଏକ୍ଜାମ୍ ମୋଡ଼୍ କହିଲି, ଆଜ୍ ପର୍ ସିଡ୍ୟୁଲ୍, ମାନେ ଏକ୍ଜାମ୍ ଡେଟ୍ ସେମାନେ କହିବେ, ଆପଣ ତ କହିନାହାନ୍ତି। ଯଦି ବି କହିଥିବେ, ସେ ନୋଟିଫିକେସନ୍ ବି ଥାଇପାରେ, ଦେଖିବେ ଆପଣ, ଟିକେ ଚେକ୍ କରିନେବେ ଏକ୍ଜାମ୍ ଡେଟ୍ କେଉଁଦିନ ଅଛି। ତାପରେ ଅନଲାଇନ୍ରେ କେମିତି ଆପ୍ଲାଏ କରିବେ, ଦେଖନ୍ତୁ, ଏଠି ଲେଖା ହେଇଛି how to apply. ପୁରା ଗୋଟେ ଗୋଟେ ପଢ଼ିପାରିବେ ଆପଣ। ଭିଡ଼ିଓକୁ ପଜ୍ କରନ୍ତୁ, ଗୋଟେ ଗୋଟେ ପଢ଼ିପାରିବେ କେମିତି କେମିତି ଆପ୍ଲାଏ କରାଯାଏ। ଯାଇକି କମ୍ପ୍ୟୁଟର ସେଣ୍ଟରରେ ଆପ୍ଲାଏ କରିବେ। ମୋବାଇଲରେ ବି ହେବ, ବଟ୍ ମୋବାଇଲ ଅପେକ୍ଷା କମ୍ପ୍ୟୁଟର ସେଣ୍ଟରରେ ବେଷ୍ଟ ହେବ ଟିକେ। ନହେଲେ ଆପଣ ଏଇ ୱେବସାଇଟ୍କୁ ଆସିଲେ ବି ଡାଇରେକ୍ଟ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଉପରେ କ୍ଲିକ୍ କରିଦେବେ, ତାହେଲେ ବି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଡାଇରେକ୍ଟ ୱେବସାଇଟ୍ ଓପେନ୍ ହେବ, ଯେଉଁ ୱେବସାଇଟ୍ରେ ଆପ୍ଲାଏ ହେଉଛି। ଠିକ୍ ଅଛି। ଦେଖନ୍ତୁ, ଏଇଟା ଓପେନ୍ ହେଇଗଲା। ଦେନ୍ ଏଥିରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି, ଏଇ ୱେବସାଇଟ୍ରେ ଆସିକି ଆପ୍ଲାଏ କରିବାର ଅଛି। ଠିକ୍ ଅଛି। ଯେ କେମିତି ଆପ୍ଲାଏ କରାଯାଏ, ଏଇଟା ଆପଣଙ୍କର ଜାଣିବା ଦରକାର ନାହିଁ। କମ୍ପ୍ୟୁଟର ସେଣ୍ଟରକୁ ଗଲେ ସେମାନେ କହିଦେବେ। ତାପରେ ଦେଖି ବି ପାରିବେ ଏଇଠି ନା ଆପଣ ଦେଖନ୍ତୁ, ଇଣ୍ଡିଆନ୍ ନେଭିର ଚାଲିଛି ତା'ର ଯେଉଁ ମାନେ ପୋଷ୍ଟଟି ବାହାରିଛି, ସେଥିପାଇଁ ତା'ର ଏଠି ଚାଲିଛି ଆଡ଼ଭର୍ଟାଇଜମେଣ୍ଟଟା। ତ ଏଇଠି ବି ଦେଖିପାରୁଥିବେ, ଆଡ଼ଭର୍ଟାଇଜ୍ ଏଇଟା ଅଛି। ତ ଏଠି ଆପଣ କ୍ଲିକ୍ କଲେ ବି ଆପଣଙ୍କର ଓପେନ୍ ହେଇଯିବ। ଓକେ, ଏଠି ଓପେନ୍ ହେଇଯାଉଛି। ଦେନ୍ ଆପଣଙ୍କୁ ରେଜିଷ୍ଟର କରିବାର ଅଛି, ପାସୱାର୍ଡ଼ ଦେବାର ଅଛି, ଏଇଠି ଆପ୍ଲାଏ ହେବ ଆଉ। ଓକେ, ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଦେନ୍ ଆପ୍ଲାଏ ହେଇଯିବ। ଠିକ୍ ଅଛି। ଆପ୍ଲାଏ ପାଇଁ ଆପଣଙ୍କୁ କିଛି କରିବାର ନାହିଁ। ଏଇ ୱେବସାଇଟ୍ ଆସିକି ଆପ୍ଲାଏ କରିପାରିବେ, କିମ୍ବା ମୁଁ ଏହାର ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସ, ସରି, ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, ସେଠୁ ବି ଆସିକି ଆପ୍ଲାଏ କରିବେ। ଯଦି ଇଣ୍ଟରେଷ୍ଟ ଲାଗୁଛି ତ ଆପ୍ଲାଏ କରନ୍ତୁ। ସେମିତି କିଛି କାହାକୁ ଫୋର୍ସଫୁଲି କୁହାଯାଉନି। ଇଣ୍ଟରେଷ୍ଟ ଲାଗୁଛି, ଦେନ୍ ଆପ୍ଲାଏ କରନ୍ତୁ। ତ ଏଇ ୱେବସାଇଟ୍ କଥା ମୁଁ ଯଦି କହିବି, ଏଇ ୱେବସାଇଟ୍ କେଉଁଠି ଆସି କେମିତି ଆସିବେ? ଆପଣ ଗୁଗୁଲକୁ ଆସିଯିବେ, ଦେନ୍ ଗୁଗୁଲରେ ସର୍ଚ୍ଚ କରିଯିବେ। ଗୁଗୁଲରେ ସର୍ଚ୍ଚ କରିବେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଦେନ୍ ତା ତଳକୁ ଆସୁଛି, ଦେଖନ୍ତୁ, ୱେବସାଇଟ୍। ଦେନ୍ ସେ ୱେବସାଇଟ୍ରେ ଆପଣ କ୍ଲିକ୍ କରିବେ। ତ ସେ ୱେବସାଇଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଓପେନ୍ ହେଇଯିବ। ତଳକୁ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଇଠି ନା ଆସିଛି ତାର ନୋଟିଫିକେସନ୍ଟି। ଓକେ, ଇଣ୍ଡିଆନ୍ ନେଭିର ନୋଟିଫିକେସନ୍ ଏଇଠି ଅଛି। ତ ୟାର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଟା ଆଡ଼୍ଟା ଆସିଲା। ଓକେ, କାଟିଦେବା। ଦେଖନ୍ତୁ, ଏଇଠି ଆପଣଙ୍କର ଟୋଟାଲ୍ ନୋଟିଫିକେସନ୍ଟି ଓପେନ୍ ହେଇଯାଉଛି। ତ ଟୋଟାଲ୍ ନୋଟିଫିକେସନ୍ଟା ଏଠି ପଢ଼ିବେ, ଯାହା ବି ଯାହା ଲେଖା ହେଇଥିଲା, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଲି। ଆଉ ଏକ୍ଜାମ୍ର ସିଲାବସ୍ କଥା କହିବା, କିଛି ନାହିଁ, ଆପଣଙ୍କର ସବୁବେଳେ ନର୍ମାଲି ସେଇ ସିଲାବସ୍ ହିଁ ରହେ। ତ ଆପଣ ସେ PDF ଟିକେ ଚେକ୍ କରିଦେବେ। ସେ ଯେଉଁ PDF ଆପଣଙ୍କର ଅଛି, ତାକୁ ଟିକେ ଚେକ୍ କରିଦେବେ ଆପଣମାନେ। ସେ PDFକୁ ମୁଁ ଟେଲିଗ୍ରାମରେ ଛାଡ଼ି ଦେଇଥିବି, ସେଥିରେ I think ଥିବ ସିଲାବସ୍ଟା। ଅଦରୱାଇଜ୍ କିଛି ନାହିଁ, ଆପଣଙ୍କର ରିଜନିଂ ହିଁ ପଡ଼ିବ। ସବୁ ଏକ୍ଜାମ୍ରେ ଯାହା ପଡ଼େ, reasoning, then English grammar, okay, then English grammar, then ଆପଣଙ୍କର ରହିଲା GK and ଆଉ କ'ଣ, କମ୍ପ୍ୟୁଟର ଯଦି ପଢ଼ୁଥିବ। ଆପଣ ଦେଖିଦେବେ ପୂର୍ବ ବର୍ଷ ନେଭି ଏକ୍ଜାମ୍ରେ ସବୁ କ'ଣ କ'ଣ ସିଲାବସ୍ ଥିଲା, ସେଇ ହିଁ ସିଲାବସ୍ ରହିବ। ଓକେ, ଯଦି ଇଣ୍ଟରେଷ୍ଟ ଲାଗୁଛି ଦେନ୍ ଆପ୍ଲାଏ କରନ୍ତୁ, ଅଦରୱାଇଜ୍ କିଛି ଦରକାର ନାହିଁ। କିନ୍ତୁ ଏଠାରେ ଏଜ୍ ଯଦି କହିବା, 18 ବର୍ଷ ଆପଣଙ୍କର ନୁହଁ, 17.5। ଠିକ୍ ଅଛି। ଏଜ୍ ହେଉଛି 17.5। ଏଇଠି ଲେଖା ହେଇଥିଲା, ମୁଁ ଦେଖେଇ ଦେଇଥାନ୍ତି ଆପଣ, ଜଷ୍ଟ ବୋଧେ ସ୍କିପ୍ କରିଗଲି। ତ ଏଇଠି ଯେଉଁ ଏଜ୍ ଲିମିଟ୍ କଥା ଯଦି କହିବା, ଦେଖନ୍ତୁ, ଏଇଠି ମିନିମମ୍ ଏଜ୍ଟା ଅଛି 17.5 ଇୟର୍ସ, ଦେନ୍ ମ୍ୟାକ୍ସିମମ୍ ରହୁଛି 25ରୁ 27। 25 ଆଣ୍ଡ 27 ହେଇଥିଲେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହିବ ଯେମିତି ରହେ। OBC ମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, ମାନେ 17.5ରେ 3 ଆଡ଼୍ କରିଦେବେ। ତାପରେ ଏପଟେ ST SC ମାନଙ୍କ ପାଇଁ ମଧ୍ୟ 5 ବର୍ଷ ରହୁଛି, ମାନେ 17.5ରେ 5 ଆଡ଼୍ କରିଦେବେ, ଯେତିକି ହେଲା। ସେମିତି ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ 5 ବର୍ଷ, ସେମିତି PWD ପାଇଁ 15 ବର୍ଷ, ସେଇଭଳିଆ ଭାବରେ ରହିଛି। ଆପଣ ଚାହିଁଲେ ଏମିତି ଆଡ଼୍ କରିଦେଲେ ଜାଣିପାରିବେ, 15 ବର୍ଷ, ଏପଟେ ରହିଲା 5 ବର୍ଷ, ଏମିତି ସବୁ ଗୋଟେ ଗୋଟେ ଆଡ଼୍ କରିଦେବେ। 17.5ରେ ଆଡ଼୍ କରିବେ, କିନ୍ତୁ ମିନିମମ୍ ଏଜ୍ ରହୁଛି 17.5। ତେଣୁ 18 ବର୍ଷରୁ କମ୍, 18ରୁ କମ୍ ହେଇଥିଲେ ବି କିଛି ଅସୁବିଧା ନାହିଁ, ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଆପଣ ଯଦି ଲାଗୁଛି ନାଇଁ, ମୋତେ ଆପ୍ଲାଏ କଲେ ମୁଁ ମୋର ବେଷ୍ଟ ଦେଇପାରିବି, ମୁଁ ଏକ୍ଜାମ୍ କ୍ୱାଲିଫାଏ କରିପାରିବି, ଦେନ୍ ଆପ୍ଲାଏ କରନ୍ତୁ। ଅଦରୱାଇଜ୍ ବିଲକୁଲ ଆପ୍ଲାଏ କରନ୍ତୁନି। ଯଦି ପଢ଼ାପଢ଼ି ଠିକ୍ସେ ନ କରିକି ଆପ୍ଲାଏ କରିବେ, ଦେନ୍ ସେ ଆପ୍ଲାଏର ମୂଲ୍ୟ କିଛି ନାହିଁ। ବରଂ ପାଠ ପଢ଼ନ୍ତୁ ଭଲରେ, ଆଗକୁ ଯାହା ବି ଜବ୍ ବାହାରିବ ଆପଣ ଆପ୍ଲାଏ କରିବେ। ଠିକ୍ ଅଛି। ସବୁବେଳେ ଏଇଭଳିଆ ଜବ୍ର ଅପଡ଼େଟ୍ ତ ସିଓର ଆପଣ ପାଇପାରିବେ। ତ ଯଦି ବି କିଛି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଇଭଳିଆ ଜବ୍ ଅପଡ଼େଟ୍ ସବୁବେଳେ ଏଇ ଚ୍ୟାନେଲରେ ମିଳିଥାଏ, ଯେଉଁଟା ଇଣ୍ଟରେଷ୍ଟିଂ ଜବ୍ ଅପଡ଼େଟ୍। ଏମିତି ନାହିଁ କି ଯେଉଁ ବହୁତ ସାରା ଜବ୍ ବାହାରୁଛି, ବଟ୍ ସବୁ ଜବ୍ର ଅପଡ଼େଟ୍ ଦିଆଯାଏନି। କେଉଁ ଜବ୍ଟା ଆପଣଙ୍କ ପାଇଁ ସୁଇଟେବଲ୍ ହେବ, ସେଇଭଳିଆ ଜବ୍ ହିଁ ମୁଁ ଆପଣଙ୍କୁ ଦେଇଥାଏ ଅପଡ଼େଟ୍। ଓକେ, ତ thank you so much ପିଲାମାନେ, thank you so much.